କଂଗ୍ରେସରୁ ନେତାଙ୍କ ଇସ୍ତଫାରେ ଲାଗୁନାହିଁ ରୋକ। ଦଳ ଛାଡ଼ିଲେ କଂଗ୍ରେସ ମହିଳା ମୋର୍ଚ୍ଚା ସଭାପତି ତଥା ପୂର୍ବତନ ସାଂସଦ ସୁସ୍ମିତା ଦେବ। ଗତକାଲି ସେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ଜନସେବାରେ ନୂଆ ଅଧ୍ୟାୟ ଆରମ୍ଭ କରିବା ନେଇ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ସୁସ୍ମିତା ତୃଣମୂଳ କଂଗ୍ରେସରେ ଯୋଗ ଦେଇପାରନ୍ତି ବୋଲି ଜଣାପଡ଼ିଛି। ଆଜି ସେ ଟିଏମ୍ସି ଅଧ୍ୟକ୍ଷା ମମତା ବାନାର୍ଜୀ ଏବଂ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ଭେଟିବାକୁ କୋଲକାତା ପହଞ୍ଚିଛନ୍ତି। ଟିଏମ୍ସିରେ ଯୋଗ ଦେବା ପରେ ସେ ଆସାମ ରାଜନୀତିରେ ଦଳର ବଡ଼ ଚେହେରା ଭାବେ ଉଭା ହେବା ନେଇ ଚର୍ଚ୍ଚା ହେଉଛି। ଆସାମ କଂଗ୍ରେସର ପ୍ରଭାବଶାଳୀ ନେତା ସନ୍ତୋଷ ମୋହନ ଦେବଙ୍କ ଝିଅ ସସ୍ମିତା ଦେବ ସିଲଚର ଆସନରୁ ସାଂସଦ ଭାବରେ ପ୍ରତିନିଧିତ୍ୱ କରିଛନ୍ତି। ସେପଟେ ସୁସ୍ମିତା ଦେବଙ୍କ ଇସ୍ତଫା ପରେ କଂଗ୍ରେସ ଭିତରେ ଅସନ୍ତୋଷ ଦେଖାଦେଇଛି। ଯୁବ ନେତା ଦଳ ଛାଡ଼ୁଥିବା ବେଳେ ବରିଷ୍ଠ ନେତାଙ୍କୁ ଦାୟୀ କରାଯାଉଥିବା କହିଛନ୍ତି କପିଲ ସିବ୍ବଲ। ସୁସ୍ମିତା ଦେବଙ୍କ ଭଳି ନେତା ଦଳ ଛାଡ଼ିବାକୁ ଗମ୍ଭୀର ଭାବରେ ଗ୍ରହଣ କରିବାର ବେଳ ଆସିଛି ବୋଲି କଂଗ୍ରେସ ସାଂସଦ କାର୍ତ୍ତି ଚିଦାମ୍ବରମ କହିଛନ୍ତି। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରମୋଦ, ଏକଥା ସ୍ପଷ୍ଟ ଯେ ପ୍ରତ୍ୟେକ ଦିନ କେହି ନା କେହି କଂଗ୍ରେସ ଛାଡ଼ୁଛନ୍ତି ଏବଂ ସୁସ୍ମିତାଙ୍କର ଇସ୍ତଫା କେଉଁ ଦିଗକୁ ଆମେ ଇଙ୍ଗିତ କରୁଛି ବର୍ତ୍ତମାନ କଂଗ୍ରେସର ସ୍ଥିତିକୁ, ଏବଂ ଖାସ କରିକି ଏହା ବି ଆଶଙ୍କା କରାଯାଇପାରେ କି ଆହୁରି ବଡ଼ ବଡ଼ ଚେହେରା କଂଗ୍ରେସ ଛାଡ଼ିପାରନ୍ତି?
ଦେଖନ୍ତୁ, କଂଗ୍ରେସକୁ ପୁଣି ଏକ ଶକ୍ତ ଧକ୍କା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ଷିଆନ କଂଗ୍ରେସ ନେତା ସନ୍ତୋଷ ମୋହନ ଦେବଙ୍କ କନ୍ୟା, ପୂର୍ବତନ ସାଂସଦ ତଥା ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ ସମ୍ପ୍ରତି ତୃଣମୂଳ କଂଗ୍ରେସରେ ଯୋଗଦେବେ ବୋଲି ପ୍ରାୟ ନିଶ୍ଚିତ ହୋଇଛି ଏବଂ ସେ ବର୍ତ୍ତମାନ କଲିକତାରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଏହା ମଧ୍ୟରେ ସେ ସାକ୍ଷାତ କରିଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ପୁଣି ସାକ୍ଷାତ କରିବେ ବୋଲି ମଧ୍ୟ ଯୋଜନା ରହିଛି। ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପୁତୁରା ଏବଂ ତୃଣମୂଳ କଂଗ୍ରେସର ସର୍ବଭାରତୀୟ ସମ୍ପାଦକ ଅଭିଷେକ ବନ୍ଦୋପାଧ୍ୟାୟଙ୍କୁ ମଧ୍ୟ ସେ ସାକ୍ଷାତ କରିଛନ୍ତି। ଏହା ପୂର୍ବରୁ କଂଗ୍ରେସରୁ ଅବ୍ୟାହତି ନେବା ବିଷୟ ସେ କଂଗ୍ରେସର ସର୍ବଭାରତୀୟ ନେତ୍ରୀ ଏବଂ ଅନ୍ତର୍ବର୍ତ୍ତୀକାଳୀନ ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସେ ଚିଠି ଦେଇ ଜଣାଇଛନ୍ତି। ଏବଂ ଆମେ ଜାଣନ୍ତି ଯେ ପ୍ରାୟ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବ୍ୟାପୀ ସୁସ୍ମିତା ଦେବ କଂଗ୍ରେସ ସହ ଜଡ଼ିତ ରହି ବହୁ ପଦପଦବୀରେ ଥିଲେ। ସିଲଚରରୁ ସେ କଂଗ୍ରେସ ଟିକେଟରେ ମଧ୍ୟ ସଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ ପ୍ରତ୍ୟେକ ଜାଣନ୍ତି ଯେ ରାହୁଲ ଗାନ୍ଧୀଙ୍କ ସେ ଘନିଷ୍ଠ ନେତ୍ରୀ ଭାବେ ପରିଚିତ ଥିଲେ। ଆମେ ଏଠାରେ ପ୍ରଶ୍ନ ଆସିପାରେ ଯେ କଂଗ୍ରେସର ଏହି ଚର୍ଚ୍ଚିତ ନେତ୍ରୀ, ବିଶେଷ କରି ସନ୍ତୋଷ ମୋହନ ଦେବଙ୍କ କନ୍ୟା ସୁସ୍ମିତା ଦେବ କାହିଁକି କଂଗ୍ରେସ ଛାଡୁଛନ୍ତି? ଏବଂ ଏହି ବିଷୟରେ ସସ୍ମିତା ନିଜେ କହିଛନ୍ତି ଯେ କଂଗ୍ରେସ ତାଙ୍କ ମତାମତକୁ ପ୍ରାଧାନ୍ୟ ଦେଉନାହିଁ, ତେଣୁ ସେ ଗତ କିଛି ମାସ ଧରି ଏହାକୁ ନେଇ ସେ ଦ୍ୱନ୍ଦ୍ୱରେ ରହିଥିଲେ ଏବଂ ସେଥିପାଇଁ ସେ ଦଳ ତ୍ୟାଗ କରିଛନ୍ତି।
କଂଗ୍ରେସର ଗୋଟିଏ ପରେ ଗୋଟିଏ ଯୁବ ନେତା ଦଳ ଛାଡ଼ିବା ଏହା ଦିଗକୁ ଇଙ୍ଗିତ କରୁଛି କି ଯେ ପ୍ରକୃତରେ ଯୁବ ଚେହେରାମାନଙ୍କୁ ଦଳରେ ସ୍କୋପ ମିଳୁନାହିଁ, ସୁଯୋଗ ମିଳୁନାହିଁ, ଯାହା ନିଜେ କପିଲ ସିବ୍ବଲ ବି କହିଛନ୍ତି?
ଦେଖନ୍ତୁ, ଏହା ନିଶ୍ଚିତ ଯେ ତୃଣମୂଳ କଂଗ୍ରେସ ବର୍ତ୍ତମାନ ଏକ ପ୍ରୋଜେକ୍ଟ କରିଛି ଏବଂ ଯେଉଁ ବିଭିନ୍ନ ଯେହେତୁ ନିଜକୁ ସର୍ବଭାରତୀୟ ଦଳ ଭାବେ ସେ ପରିଚିତ କରିବାକୁ ଚାହେଁ ଏବଂ ସେଥିପାଇଁ ତ୍ରିପୁରାରେ ବର୍ତ୍ତମାନ ଦଳର ସାଂଗଠନିକ ସ୍ଥିତିକୁ ବୃଦ୍ଧି କରିଛି। ବହୁ ତୃଣମୂଳ କଂଗ୍ରେସ, କଂଗ୍ରେସର ଏବଂ ବିଜେପିର ବହୁ ନେତ୍ରୀଙ୍କୁ ସେ ତୃଣମୂଳ କଂଗ୍ରେସ ନିଜ ପକ୍ଷକୁ ଆସି ଆଣିଛି ଏବଂ ଆସାମରେ ମଧ୍ୟ ସେ ଏଇ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାକି ସନ୍ତୋଷ ମୋହନ ଦେବଙ୍କ କନ୍ୟା ସୁସ୍ମିତା ଦେବଙ୍କୁ ସେ ତୃଣମୂଳ କଂଗ୍ରେସରେ ଆଣି ଏଇ ଫାଇଦା ନେବେ ଏବଂ ଆସାମରେ ମଧ୍ୟ ତୃଣମୂଳ କଂଗ୍ରେସ ତାର ଭିତ୍ତି ସ୍ଥାପନ କରିଛି।
ବିଲକୁଲ ପ୍ରମୋଦ, ଗୋଟିଏ ପରେ ଗୋଟିଏ ନେତା ବର୍ତ୍ତମାନ କଂଗ୍ରେସ ଦଳ ଛାଡୁଛନ୍ତି। କେବେ କଂଗ୍ରେସ ଦଳ ନିଜର ଆତ୍ମସମୀକ୍ଷା କରୁଛି ଏବଂ ଦଳକୁ ଟ୍ରାକକୁ ଆଣୁଛି, ତାହା ସମସ୍ତଙ୍କର ନଜରରେ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।